ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବହୁତ ବଡ଼ ମୁଭିର ଆନାଉନ୍ସମେଣ୍ଟ ଟିଜରଟି ଆସିଥିଲା। ମାନେ ମୁଭିର କାଷ୍ଟ ଆଉ ଟାଇଟଲ ହିଁ ରିଭିଲ୍ କରାଯାଇଥିଲା, ଆଉ କିଛି ନୁହଁ। ଆଉ ସେଇ ମୁଭିର ନେମ୍ ହେଲା ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ। ମାନେ ଏଇ ମୁଭିର ଫାଷ୍ଟ ପାର୍ଟ ହେବ ପାଇଁ ଯାଉଛି, କାହିଁକି ନା ଯେହେତୁ ସେମାନେ ପ୍ରଥମ ଅଧ୍ୟାୟ ଲେଖିଛନ୍ତି, ମାନେ ସେଇ ବ୍ୟାନର ସେମିତି ଆମକୁ ସେକେଣ୍ଡ ପାର୍ଟ ବି ଦେଖିବା ପାଇଁ ମିଳିପାରେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ମୁଭିର ମେନ୍ ଆକ୍ଟର ଭାବେ ଆମେ ଦେଖିବା ପାଇଁ ପାଇ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ my all time favourite Ollywood queen Anu ଚୌଧୁରୀଙ୍କୁ ଏକା ସହିତ ଆପଣମାନେ ଏଇ ସିନେମାରେ ଦେଖିପାରିବେ।
नजरों ने दिल का किया जो हशर, असर ये हुआ।
जान दे देंगे इसके लिए। क्या बात कर रहे हो आप?
ମାନେ ଆପଣ ହିଷ୍ଟୋରୀରୁ ଉଠେଇକି ଦେଖ, ଏଇ ଯୋଡ଼ି ଯେତେଥର ବଡ଼ ପରଦାକୁ ଆସିଛି, ସେତିକି ଥର ଧମାଲ ମଚେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇ ମଲ୍ଟି ଷ୍ଟାର ମୁଭି ହେବା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ହେଲା କଟକ ଆସିଥିଲା, ଆଉ ଏବେ ଏବେ ଆସିଯାଇଛି ମଳୟଗିରି। ଆଉ ଏଇ ମୁଭିର ଆନାଉନ୍ସମେଣ୍ଟ ଟିଜରଟିକୁ କିଛି ଅଲଗା ପ୍ରକାର ଦେଖେଇଛନ୍ତି। ନିଜେ ପ୍ରଡ୍ୟୁସର ଗୋଟେ କାରରେ ବୁଲି ବୁଲି କ୍ୟାରେକ୍ଟର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ପୁଣି ସେଇ ଟାଇମରେ, ଯୋଉ ଟାଇମରେ କି କଟକ ସହରରେ ଗୁଣ୍ଡାଗିରି ଚାଲିଛି, ମାନେ କୋଉଠି ମର୍ଡର ଚାଲିଛି ତ କୋଉଠି ଗୁଳି ଚାଲିଛି ତ କୋଉଠି ଗ୍ୟାଙ୍ଗୱାର ଚାଲିଛି। ସିନେମାଟିକ ସର୍ଟ ବିଷୟରେ କଣ କହିବି? ମାନେ ଆନାଉନ୍ସମେଣ୍ଟ ଟିଜରଟି ଏତେ ସୁନ୍ଦର ବନେଇଛନ୍ତି ଯେ ଆପଣମାନେ ବି ତ ଦେଖିଥିବେ। ଆଉ ମୁଁ ବା କଣ କହିବି ଏଇ ମୁଭି ବିଷୟରେ? ଆଉ ରହିଲା ଏ ମୁଭିର ସୁଟିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ମାନେ ଭାବ ମୁଭିଟିକୁ କୋଉ ଲେବୁଲରେ ହେବ।
ତ ଆରମ୍ଭ ହେଇନି, ଆରମ୍ଭ ହବ ସୁଟିଂ।
ଆପଣମାନେ ଭାବନ୍ତୁ, ଏଇ ମୁଭିର ସୁଟିଂ ଷ୍ଟାର୍ଟ ହେଇନି, ହେଲେ ବି ଏତେ ଭଲସେ ଟିଜରଟି ବନେଇଛନ୍ତି। ଆନାଉନ୍ସମେଣ୍ଟ ଟିଜରଟିକୁ ସେମାନେ ଏତେ କ୍ରିଏଟିଭ ଭାବେ କରିଛନ୍ତି ଯେ ଅଡିଏନ୍ସ ମାନଙ୍କୁ ସେଇ ସିଚୁଏସନ ଉପରେ କରିବା ପାଇଁ ଟ୍ରାଏ କରୁଛନ୍ତି। ମାନେ ମୁଭିର ଯୋଉ ସବୁ ସିଚୁଏସନ ହେବା ପାଇଁ ଯାଉଛି, ସିଚୁଏସନରେ କେମିତି ଭିଉଅର୍ସ ମାନେ କନେକ୍ଟ ହେବେ, ସେଇପରି ଟ୍ରାଏ କରିଛନ୍ତି। ଆଉ କଥା ହେବା କଲର ଗ୍ରେଡିଂ। କଲର ଗ୍ରେଡିଂକୁ ମେକର ମାନେ ଟିକେ ର ଟାଇପର ରଖିଛନ୍ତି, କାହିଁକି ନା ଏଇଠି ଆମେ 2019ର ଷ୍ଟୋରି ଦେଖିବା। ଆଉ ମୁଭିଟି ବେସ୍ ଅଛି 2019 କଟକ ଗ୍ୟାଙ୍ଗୱାର ବିଷୟରେ। ଆଉ ମୁଭିଟିକୁ ପ୍ରଡ୍ୟୁସ କରିଛନ୍ତି ନବୀନ ଭଣ୍ଡାରୀ ଆଉ ପ୍ରୀତମ ସାହୁ। ଆଉ ମୁଭିରେ ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବା ପାଇଁ ପାଇବା ଗୁରୁ ଭାଇ, ଆଉ ଅନୁ ଚୌଧୁରୀଙ୍କୁ ସ୍ୱାତି, ସନମ ମିଶ୍ରକୁ ଲଗ୍ନା, ଚୌଧୁରୀ ବିକାଶ ଦାସଙ୍କୁ ଟାଇଗର ବାଗଡେରିଆ, ଦେବାଶିଷ ପାତ୍ରଙ୍କୁ ଅଭି। ତ ଫ୍ରେଣ୍ଡସ୍, ମୋ ହିସାବରେ ଆନାଉନ୍ସମେଣ୍ଟ ଟିଜରଟି ପୁରା ବବାଲ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଟାଇଟେଲରେ ଦେଖିଥିବେ କି ସୋରିଆ କମବ୍ୟାକ୍ କରୁଛନ୍ତି। ମୁଁ ଏଇଟା କାହିଁକି ଟାଇଟେଲରେ ଲଗେଇଛି ନା, କାହିଁକି ନା ଆପଣମାନେ ଏଇ କ୍ଲିପଟି ଫାଷ୍ଟ ଦେଖି ସାରନ୍ତୁ, ତାପରେ ଆପଣ ହିଁ ମତେ ନିଜେ କମେଣ୍ଟ କରି କହିବେ କି ହଁ କି ସୋରିଆଙ୍କ ପରି କମବ୍ୟାକ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ମୋ ହିସାବରେ ଆନାଉନ୍ସମେଣ୍ଟ ଟିଜରଟି ପୁରା ବବାଲ ହେଇଛି। ଆଉ ବାକି ରହିଲା ଟିଜର ଟ୍ରେଲର କେବେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆନାଉନ୍ସମେଣ୍ଟ ଟିଜରଟି କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।